ବିଶ୍ୱକପ୍ରେ ପାକିସ୍ତାନର ଶୋଚନୀୟ ପରାଜୟ ପରେ ସୋସିଆଲ ମିଡିଆରେ ଝଡ଼। କ୍ୟାପ୍ଟେନ୍ ବାବର ଆଜମଙ୍କୁ ନିଜ ଦେଶରେ ପ୍ରବଳ ଭର୍ତ୍ସନା। ଗତକାଲି ଅହମ୍ମଦାବାଦରେ ଭାରତ ବିପକ୍ଷରେ 7 ୱିକେଟ୍ରେ ପରାସ୍ତ ହୋଇଥିଲା ପାକିସ୍ତାନ। ମ୍ୟାଚ୍ ଶେଷ ହେବା ପରେ ଗ୍ରାଉଣ୍ଡରେ ବିରାଟଙ୍କଠାରୁ ଟିମ୍ ଇଣ୍ଡିଆ ଜର୍ସି ଗ୍ରହଣ କରିଥିଲେ ବାବର। ବିରାଟ ଜର୍ସିରେ ନିଜ ଅଟୋଗ୍ରାଫ ଦେଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଟ୍ରୋଲ। ପାକିସ୍ତାନ ପୂର୍ବତନ କ୍ରିକେଟର ୱାସିମ ଆକ୍ରମ ଏକ ଟିଭି ସାକ୍ଷାତକାରରେ ବସିଥିଲେ। ଭାରତଠାରୁ ପରାଜୟ ପରେ ଏଭଳି କରିବା ଠିକ୍ ନୁହେଁ ବୋଲି କହିଥିଲେ ୱାସିମ। ନାମୀ କ୍ରିକେଟରଙ୍କ ଭିତରେ ଟ୍ୱିଟ୍ ୱାର୍ ମଧ୍ୟ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବାବର ତ ସେମିତି କିଛି ଭୁଲ କରିନାହାନ୍ତି। ମ୍ୟାଚ୍ରେ ହାରିବା ଜିତିବା ଥାଏ ଏବଂ ଯଦି ଜିତିବାରେ ଆପଣ ଟିମ୍କୁ ଏନକରେଜ୍ କରୁଛନ୍ତି, ଟିମ୍କୁ ସପୋର୍ଟ କରୁଛନ୍ତି, ହାରିଲେ ମଧ୍ୟ ସେମିତି ସପୋର୍ଟ କରିବେ। କିନ୍ତୁ ଏଠି ବାବର ସେମିତି କିଛି ଭୁଲ କଲା ଭଳି ବୋଧହୁଏ ସାମ୍ନାକୁ ଆସୁନି ଚିତ୍ର, ତଥାପି କାହିଁକି ଟ୍ରୋଲ?
ଦେଖନ୍ତୁ, ୱାସିମ ଆକ୍ରମ ଜଣେ ଲେଜେଣ୍ଡ ଅଫ the game. ସେ ମାନେ ଆଗରୁ ପାକିସ୍ତାନ ପାଇଁ ଏତେ ୱିକେଟ ଅକ୍ତିଆର କରିଛନ୍ତି ଏବଂ ପାକିସ୍ତାନର ଜଣେ ବହୁତ ବଡ ଖେଳାଳି, ସେ ଜଣେ ମହାନ କ୍ରିକେଟର। କିନ୍ତୁ ତାଙ୍କ ସହ ଏଭଳିଆ ସମାଲୋଚନା ଆସିବା କେବେ ଏକ୍ସପେକ୍ଟ କରୁନଥିଲୁ। ହଁ, ଟ୍ୱିଟରରେ ଟ୍ରୋଲ ହବା, ଫ୍ୟାନ୍ସ ମାନେ ଟ୍ରୋଲ କରିବା ଏବଂ ଯୋଉମାନେ କ୍ରିକେଟ ସର୍କଲରୁ ବାହାରେ ଅଛନ୍ତି ସେମାନେ ଆସିକି କିଛି କହିବା ପ୍ଲେୟାରକୁ, ସେଟା ଆମେ ହଁ ଦେଖୁଛୁ କି ଗତ କିଛି ବର୍ଷ ହବ ଯେବେଠୁ ଏ ଟ୍ୱିଟର ଟ୍ରୋଲ ଆଉ ଟ୍ରେଣ୍ଡ ଏଇ ସବୁ ଜିନିଷ ଆରମ୍ଭ ହେଇଛି, ସେବେଠୁ ଆମେ ଦେଖୁଛୁ ହଉଛି। କିନ୍ତୁ ଜଣେ ପୂର୍ବତନ କ୍ରିକେଟର ଏଇଟା କହିବା ମତେ ଟିକେ ନିଶ୍ଚିତ ଭାବରେ ମତେ ଟିକେ ଖଟକିଲା, ମତେ ଟିକେ ବାଧିଲା ଏବଂ ମୁଁ ଭାବୁଛି କି ପାକିସ୍ତାନ ଏବଂ ଭାରତର ବିଭିନ୍ନ କ୍ରିକେଟରଙ୍କୁ ମଧ୍ୟ ଏଇଟା ବାଧିଥିବ। କାରଣ ଆମେ ଆଗରୁ ବି ଦେଖିଛେ, ଯେତେବେଳେ ମ୍ୟାଚ ପରେ ଇଣ୍ଡିଆ ଆଉ ପାକିସ୍ତାନର ଖେଳାଳି ଯାଇକି ନିଜ ନିଜକୁ ଭେଟନ୍ତି। ଦେଖନ୍ତୁ, ଆମର ଦୁଇ ଦେଶର ଭାଷା ସମାନ, ଦୁଇ ଦେଶର କଲଚର କିଛି ନା କିଛି ଭାବରେ ସମାନ, କିନ୍ତୁ କ୍ରିକେଟରେ ଏଇ ଜିନିଷ ମାନେ କ୍ରିକେଟ ଗୋଟେ ସ୍ପୋର୍ଟ, ଗୋଟେ ସ୍ପୋର୍ଟ ହିସାବରେ ତାକୁ ନେଲେ ଭଲ। ଏବଂ ଯେତେବେଳେ ଖେଳ ସରିଯାଉଛି ସେତେବେଳେ ଯୋଉ ଖେଳ ଅଛି ବା ଯୋଉ ପ୍ରତିଦ୍ୱନ୍ଦିତାମୂଳକ ଜିନିଷ ଅଛି ତାହା ପଡିଆ ଭିତରେ ଅଛି। ସେଇ ଜିନିଷ ସରିଗଲା ପରେ, ଲାଷ୍ଟ ବଲ୍ ବୋଲ ହେଲା ପରେ, ଲାଷ୍ଟ ରନ୍ ସ୍କୋର ହେଲା ପରେ ସେ ଜିନିଷ ପଳେଇବା କଥା ଏବଂ ସମସ୍ତେ ପଡିଆରେ ମାନେ ଆମେ ଆଗରୁ ଦେଖିଛେ ସବୁ ଦଳର ଖେଳାଳି ନିଜ ନିଜ ଭିତରେ ମାନେ କଥା
ଏବଂ ଅନେକ ସମୟ ଆମେ ଦେଖିଛୁ ଚିରଞ୍ଜୀବ, ବାବର ବିରାଟକୁ ଆଇଡଲ ବୋଲି ମାନନ୍ତି, ତାଙ୍କଠାରୁ ଅନେକ କିଛି ଶିଖିଥାନ୍ତି ଏବଂ ବଡ଼ ଭାଇ ସଦୃଶ। ଆମେ ବିରାଟ ବାବରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଛୁ ଅନେକ ସମୟରେ ଇଣ୍ଟରଭ୍ୟୁରେ। କଥା ହେଉଛି, ଆଉ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଟ୍ରୋଲ ହେଉଛି ଯେ କାହିଁକି, ଆଲୋଚନା ହେଉଛି ଯେ କାହିଁକି ବାଇଲେଟରାଲ ସିରିଜ୍ ହୋଇପାରୁନାହିଁ ଭାରତ ପାକିସ୍ତାନ ମଧ୍ୟରେ, କିନ୍ତୁ ୟାର ଭିତରେ ଯେଉଁ ଗୋଟିଏ ଗୋଟିଏ ଚିତ୍ର, ଗୋଟିଏ ଗୋଟିଏ ଝଡ଼ କୁହାଯାଇପାରେ ସାମ୍ନାକୁ ଆସୁଛି ଖେଳକୁ ନେଇକି, ଖେଳାଳିଙ୍କୁ ନେଇକି, ଇଏ ଗୋଟେ ପ୍ରଭାବ ପକାଉଛି କି? ଆଗକୁ ବାଧା ଦେବନି ତ?
ନିଶ୍ଚିତ, ଏଇ ସବୁ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ବା ଯୋଉ ପଲିଟିକାଲ ଆଇଡିଓଲୋଜି ବି ବେଳେ ବେଳେ ସେ ଜିନିଷ ପଳେଇ ଆସେ ଭିତରେ, ସେ ସବୁ ଜିନିଷ ଖେଳରୁ ଯେତେ ଦୂରରେ ରହିବ ସେତେ ଭଲ। ଆମେ ଖେଳକୁ ଖେଳ ହିସାବରେ ହିଁ ନବା କଥା। ଭାରତ ପାକିସ୍ତାନ ହଉ କି କୌଣସି ବି ଦଳ ମଧ୍ୟରେ ଯୋଉ ଖେଳ ଅଛି ତାକୁ ଖେଳ ହିସାବରେ ହିଁ ନବା କଥା। ଯେତେବେଳେ ଆମେ ସେଥିରେ ସେଟାକୁ ଲଢେଇ ବା ଯୁଦ୍ଧ ଭଳିଆ ଦେଖୁ, ସେଇଠି ହିଁ ଅସୁବିଧା ଆସିଯାଏ। ଏହା ଲଢେଇ କି ଯୁଦ୍ଧ ନୁହେଁ, ଏଇଟା ଖେଳ। ମ୍ୟାଚ ସରିଗଲା, ସରିଗଲା। ଆମେ ଜାଣିଛୁ ତିକ୍ତତା ଅଛି, ଦୁଇ ଦେଶର ମାନେ ସମ୍ପର୍କ ଭଲ ନାହିଁ। ଆଉ ଆମେ ସବୁବେଳେ ମାନେ ଆମ କ୍ରିକେଟର ମାନେ ବି ସବୁବେଳେ କହିଛନ୍ତି କି ସେମାନେ ଇଣ୍ଡିଆନ ଆର୍ମି ସହିତ ଏବଂ ଭାରତ ମାତାଙ୍କ ରକ୍ଷା କରିବା ପାଇଁ ସବୁବେଳେ ଆଗଭର ଅଛନ୍ତି। କିନ୍ତୁ ଯେତେବେଳେ ପଡିଆ ଉପରେ ଖେଳ ବିଷୟ, ଖେଳ କଥା ଆସିବେ, ସେତେବେଳେ ସ୍ପୋର୍ଟସମ୍ୟାନ ସ୍ପିରିଟ ବୋଲି ଗୋଟେ ଜିନିଷ ଥାଏ ଏବଂ କାଲି ବାବର ଆଜମ ଏବଂ ବିରାଟ କୋହଲି ଯାହା କରିଛନ୍ତି, ସେମାନେ ସ୍ପୋର୍ଟସମ୍ୟାନ ସ୍ପିରିଟ ଦେଖେଇଛନ୍ତି ଏବଂ ସେଥିରେ କୌଣସି ଦୁଇ ମତ ନାହିଁ।
ବିଲକୁଲ ଖେଳୁଆଡ଼ ମନୋଭାବ ଦେଖାଇଛନ୍ତି ବିରାଟ, ବାବର ଭାବ ବିନିମୟ କରିଛନ୍ତି, କିନ୍ତୁ ପାକିସ୍ତାନର ଯେଉଁ ପୂର୍ବତନ କ୍ରିକେଟର ୱାସିମ ଆକ୍ରମଙ୍କର ଯେଉଁଭଳି ଭାବେ ସମାଲୋଚନା, ଆକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ କ୍ରିକେଟ ମହଲରେ ଗୋଟେ ଝଡ଼ ତିଆରି ହୋଇଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।